ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କେକ୍ରେ ଡେକୋରେଟ୍ କରୁଥିବା ଯେଉଁ କ୍ରିମ୍ର ରେସିପିଟି। ଘରେ କେମିତି ଆମେ ପରଫେକ୍ଟ ଭାବରେ କ୍ରିମ୍ର ରେସିପି ବନେଇକି ରେଡ଼ି କରିପାରିବା, ତାହା ବି ବିନା ଝିଞ୍ଝଟରେ। ଆଉ ମାର୍କେଟରେ ଏବେ ବହୁତ ରେଟ୍ର କ୍ରିମ୍ ଆମକୁ ମିଳିଥାଏ, ତ ସେଥିପାଇଁ ଆମେ ବିନା କମ୍ ପଇସାରେ ଘରେ କେମିତି ବନେଇକି ରେଡ଼ି କରିପାରିବା, ତ ଚାଲନ୍ତୁ ଦେଖିବା, ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ 3 ଦିନର ସର ନେଇଯାଇଛି, ଫ୍ରିଜରେ ରଖିଦେଇଥିଲି, ଯେଉଁ କ୍ଷୀରର ସର, ଫ୍ରେଶ୍ କ୍ଷୀରର ସର। ତ ଏବେ ଆମେ ଏହାକୁ ଗୋଟେ ବାସନକୁ କାଢ଼ିଦେବା। ମୁଁ ଏଠି ଗୋଟେ ବଡ଼ ଜଗ୍ରେ କାଢ଼ି ଦେଇଛି। ତ ଏହାକୁ ଆମେ ବିଟ୍ ମେସିନ୍ରେ ଏମିତି ଟିକେ ଫେଣ୍ଟି ନେବା। ଆପଣଙ୍କ ପାଖରେ ଯଦି ମେସିନ୍ ନାହିଁ, ତାହେଲେ ଆପଣ ଚାମଚରେ ମଧ୍ୟ ଫେଣ୍ଟି ପାରିବେ। ତ ଏବେ ଦେଖନ୍ତୁ, 5 ମିନିଟ୍ ଫେଣ୍ଟି ନେଇ ସାରିଲା ପରେ ସରଟି ଆମର ବହଳିଆ ହେଇଯାଇଛି ଏମିତି ଆଉ ଭଲ ଭାବରେ ଫେଣ୍ଟି ହେଇଯାଇଛି। ତ ଆମେ ଏହାକୁ ଏବେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, କ୍ରିମ୍ଟି ଆମର ସେଟ୍ ହେଇଯିବ। ତ ମୁଁ ଏଠି ଗୋଟେ ଘଣ୍ଟା ପାଇଁ ଏହି କ୍ରିମ୍ଟିକୁ ଫ୍ରିଜରେ ରଖିଦେଉଛି। ଏବେ ଦେଖନ୍ତୁ, ଆମର ଗୋଟେ ଘଣ୍ଟା ହେଇଗଲାଣି, କ୍ରିମ୍ଟି ପୁରା ଗାଢ଼ା ବା ବହଳିଆ ହେଇଯାଇଛି ଏମିତି ଦେଖନ୍ତୁ। ତ ଏବେ ଆମେ ଏହାକୁ ଗୋଟେ ବଡ଼ ବାସନରେ କାଢ଼ିଦେବା ଏହି ସରଟିକୁ, ଯେଉଁ ଆମେ ମେଲ୍ଟ କରିକି ରଖିଥିଲେ ବା ମିକ୍ସ କରିକି ରଖିଥିଲେ। ଏବେ ଆମେ ସ୍ୱାଦ ଅନୁସାରେ ଏଠି ଚିନି ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ମିକ୍ସ ଚିନି ଦେଇଦେଉଛି। ତାପରେ ଏଠି ଅଳ୍ପ ଟିକେ ଭେନିଲା ଏସେନ୍ସ ଦେବା, କ୍ରିମ୍ର ଟେଷ୍ଟ ଭଲ ଆସିବା ପାଇଁ ବା ଫ୍ଲେଭରଟି ଭଲ ଆସିବା ପାଇଁ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା ୱିପ୍ ମେସିନ୍ରେ। ମୁଁ ଏହାକୁ 15 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ମିକ୍ସ କରିନେବି ଏମିତି। ଏହାପରେ ଆମେ ଏହାକୁ ମିକ୍ସ କରିସାରିଲା ପରେ ଆମେ ଏହାକୁ ଫ୍ରିଜରେ ଆଉ 2-3 ଘଣ୍ଟା ପାଇଁ ରଖିଦେବା। ଏବେ ଆମେ ଏମିତି ମିକ୍ସ କରିବା। କ୍ରିମ୍ଟିକୁ ଏମିତି ମିକ୍ସ କରିସାରିଲା ପରେ ଆମେ ଏହାକୁ ଦେଖନ୍ତୁ, ଏହା ପୁରା ଭଲ ଭାବରେ ଏମିତି ଗାଢ଼ା ହେଇଯାଇଛି। ତ ଏବେ ଆମେ ଫ୍ରିଜରେ 2-3 ଘଣ୍ଟା ପାଇଁ ରଖିଦେବା। ଏବେ ଦେଖନ୍ତୁ, 2-3 ଘଣ୍ଟା ପରେ ଆମର ଯେଉଁ ସରଟି ବା କ୍ରିମ୍ଟି ଭଲ ଭାବରେ ବହଳିଆ ହେଇଯାଇଛି ଆମର। ଦେଖନ୍ତୁ, ଏବେ ଅଧଘଣ୍ଟା ପାଇଁ ଏହାକୁ ଏମିତି ୱିପ୍ ମେସିନ୍ରେ ଆପଣ ଏମିତି କ୍ରିମି, କେତେ ସୁନ୍ଦର କ୍ରିମ୍ ବନିକି ଆମର ରେଡ଼ି ହେଇଯାଇଛି। ଘରେ ଆପଣ ବହୁତ ଜଲ୍ଦି ଏମିତି ବନେଇକି ରେଡ଼ି କରିପାରିବେ। ଏମିତି ଗୋଟେ ପାଇପିନ୍ ବ୍ୟାଗ୍ ଆପଣ ନେବେ, ନେଲା ପରେ ଆପଣ ଡେକୋରେଟ୍ କରିବେ। ଯେଉଁ ହିସାବରେ ଆପଣ ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ହିଁ ସେଟ୍ ନେବେ ଆଉ ବନେଇବେ। ବହୁତ ଜଲ୍ଦି ଦେଖିବେ ଘରେ ବନେଇକି ରେଡ଼ି ହେଇଯିବ। ଆପଣ ଏଇ ହିସାବରେ ବନାନ୍ତୁ, ପରଫେକ୍ଟ ଆପଣଙ୍କର କ୍ରିମ୍ ବନିକି ରେଡ଼ି ହେଇଯିବ।
ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.